ପଶ୍ଚିମବଙ୍ଗ ଓ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ତାଳସାରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଦେଖିବା ପାଇଁ ଉଦୟପୁର ସହ ଦୀଘାରୁ ମଧ୍ୟ ବହୁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଉତ୍ସବର ଉଦ୍ଯାପନୀ ଦିବସରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅନନ୍ତ ଦାସ ଏବଂ ପ୍ରଫୁଲ୍ଲ ସାମଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।
ତାଳସାରୀ ଉତ୍ସବଟା ଗୋଟେ ବର୍ଡର କ୍ଷେତ୍ରରେ ହେଉଛି। ଉତ୍ସବ ତ ସାରା ଓଡ଼ିଶାରେ ବହୁ ଜାଗାରେ ହେଉଛି, କିନ୍ତୁ ତାଳସାରୀ ଉତ୍ସବଟା ତା ବିଶେଷତ୍ୱ ହେଉଛି ଯେ ସମୁଦ୍ର ଉତ୍ସବ ବେଙ୍ଗଲ ଆଉ ଓଡ଼ିଶାକୁ ନେଇକି। ତେଣୁ ବେଙ୍ଗଲ ସାଙ୍ଗରେ ଯେଉଁ ଭାଇଚାରା ରହିଛି, ଯେଉଁ ଆମ ପାଖରେ ସେପଟ ମାମୁଁ ଘର, ଏପଟର ଭଣେଇ ଘର, ସେପଟର ଭଉଣୀ ଘର, ସେପଟର ଝିଅ ଘର, ଏଇଭଳିଆ। ତେଣୁ ସେଇପାଇଁ ତାକୁ ଗୋଟେ ଆମର ସୁନ୍ଦର ରୂପ ଦେବା ପାଇଁ ଏ ତାଳସାରୀ ଉତ୍ସବ।
ତାଳସାରୀ ମହୋତ୍ସବ ଯେଉଁ ବେଳାଭୂମି ମହୋତ୍ସବ, ମୋର ଯାହା ଭାବନା ଯେ ଏଠି ପାଖରେ ଦୀଘା ଯେଭଳି ଭାବରେ ତାର ପରିବେଶ ପରିସ୍ଥିତିକୁ ବିକଶିତ କରିପାରିଛି, ଆମର ଏତେ ସୌନ୍ଦର୍ଯ୍ୟ, ଏତେ କଳା, ଏତେ ନିପୁଣତା ଥାଇକି ଆମେ ଆମର ପରିଚୟଟାକୁ ସୀମିତ କରି ରଖିଛୁ। ତେଣୁ ଅନେକ ଏଠିକାର ଯେଉଁ ମୁଖ୍ୟ ବ୍ୟକ୍ତି ମଧ୍ୟ ଉଦ୍ୟମ କଲେ ଯେ କ'ଣ କଲେ ଯେ ଆମର ଭୋଗରାଇ ବା ତଲସରୀ ଅଞ୍ଚଳର ସୁନାମ ଆସିବା ସଙ୍ଗେ ସଙ୍ଗେ ଆମର ପରିଚୟ ମଧ୍ୟ ଗୋଟେ ସୃଷ୍ଟି ହେବ।
ପାନ୍ଥନିବାସ ଯେହେତୁ ଗୋଟେ ଟୁରିଜିମ୍ ପ୍ରୋଜେକ୍ଟ, ଆମେ ପାନ୍ଥନିବାସ ପାଖରେ ହେଉଛି, ତେଣୁ ପାନ୍ଥନିବାସ ତରଫରୁ ଆମେ ଯାହା କରିବା କଥା, ଯେଉଁ ପ୍ରକାର ଆତିଥ୍ୟ ଦେବା କଥା ଆମ ଟୁରିଷ୍ଟମାନଙ୍କ ପାଇଁ, ଆମ ମନ୍ତ୍ରୀମାନଙ୍କ ପାଇଁ, ଆମର ଅର୍ଗାନାଇଜ୍ ପାଇଁ, କଲଚରାଲ ପ୍ରୋଗ୍ରାମ ପାଇଁ ସବୁ ପ୍ରକାର ସାହାଯ୍ୟ ଆମେ କରିଛୁ ଏବଂ ଆଜ୍ ପର୍ ମାଇ ନଲେଜ ଆମେ ସବୁଥିରେ କୃତକାର୍ଯ୍ୟ ହେଇଛୁ।
ତାଳସାରୀ ମର୍ତ୍ତର ନନ୍ଦନକାନନ ଭାବେ ଏହି ଅଞ୍ଚଳ ଚର୍ଚ୍ଚିତ। ଏହି ତାଳସାରୀରୁ ପଶ୍ଚିମବଙ୍ଗ ମାତ୍ର 200 ମିଟର ବ୍ୟବଧାନରେ ରହିଛି। ତେଣୁ ଏହି ଉତ୍ସବ କେବଳ ଓଡ଼ିଶା ମଧ୍ୟରେ ସୀମିତ ନୁହେଁ, ପଶ୍ଚିମବଙ୍ଗର ବହୁ ଅଧିବାସୀମାନେ ମଧ୍ୟ ଏଠାରେ ଯୁକ୍ତ ହୋଇଛନ୍ତି। ତେବେ ଗତ କିଛି ଦିନ ଧରି ଯେଉଁ ସୀମା ବିବାଦ ଲାଗି ରହିଛି, ଅନେକ ଚାହାନ୍ତି ଯେ ଏହି ତାଳସାରୀ ଉତ୍ସବ ହିଁ ତାର ସମାଧାନର ପଥ ବାହାର କରିବ। ତାଳସାରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।